ତଳେ ଲାଗିଛି ଶହ ଶହ ଜେକ୍ ଆଉ ଉପରକୁ ଉଠୁଛି ଦୁଇ ମାହାଲା ବିଶିଷ୍ଟ କୋଠା। ଆଉ କୁଶଳୀ ଶ୍ରମିକ ତାର କୌଶଳରେ ଏମିତି ଅସମ୍ଭବ କାମକୁ ସମ୍ଭବ କରିଛି। ତେବେ ଦେଖନ୍ତୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଣ୍ଡା ଅଞ୍ଚଳର ଦୁଇ ମାହାଲା ବିଶିଷ୍ଟ କୋଠା, ଯେଉଁଠି ଘରଟି ତଳିଆ ଅଞ୍ଚଳରେ ହୋଇଥିବା ବେଳେ ଘରର ମାଲିକ ଘରଟିକୁ ନ ଭାଙ୍ଗି ହାଉସ୍ ଲିଫ୍ଟିଂର ସାହାରା ନେଇଛନ୍ତି। ଅସଲ କଥା ହେଲା, ବିନା ଭଙ୍ଗାରେ ଦୁଇ ମାହାଲା କୋଠା ଘରଟି 9 ଫୁଟ ଉଠିଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଘରଟି 4 ଫୁଟ ଉଠିଛି। ଆଉ ଏନେଇ କାମରେ ଲାଗିଛନ୍ତି ହରିୟାଣାରୁ ଆସିଥିବା 15 ଜଣ କୁଶଳୀ ଶ୍ରମିକ। ଆଉ ଧୀରେ ଧୀରେ 2 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି।
जी, आप देख पा रहे हैं, जैक के साथ हम इसको हाइट कर रहे हैं और ये एक जैक प्रोसेस है। इसको हाउस लिफ्टिंग सर्विस भी कहते हैं। इसमें दो तला या तीन तला, चार तला, पाँच तला तक भी हम इसको उठा चुके हैं, ठीक है। और इसमें जो जैक लगा, 100 जैक लगा हुआ है और इसमें 15 लोग काम कर रहे हैं। इसमें 2 महीने का टाइम लग रहा है और इसको 9 फीट उठा के देना है। अभी ये आज 5 फीट हो जाएगा, बाकी ये 4 फीट और होगा, इसमें एक महीने का टाइम और लग जाएगा। कितना कॉस्ट लगेगा? जी, ये पर स्क्वायर फीट के हिसाब से है, 200 पर स्क्वायर फीट इसका कॉस्ट आएगा। और ये 3 फीट हाइट तक करने के लिए है और एक्स्ट्रा लिफ्टिंग के लिए जैसे 4 फीट करना है तो 40 rupees per square feet cost आएगा इसका।
ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଉଠାଯାଉଛି 10 ବର୍ଷ ତଳର ଏହି ଦୁଇ ମାହାଲା ବିଶିଷ୍ଟ କୋଠା? ଘର ମାଲିକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ରାସ୍ତାର ଉଚ୍ଚତା ବୃଦ୍ଧି ଯୋଗୁଁ ପ୍ରାୟ 4 ଫୁଟ ତଳେ ରହିଯାଇଛି ତାଙ୍କର ଗ୍ରାଉଣ୍ଡ ଫ୍ଲୋରଟି। ବର୍ଷା ହେଲେ ଅସରାଏ ପାଣି ଜମିବା ସହ ଅଦରକାରୀ ହୋଇପଡ଼ିଥିଲା ତଳେ ରହିଯାଇଥିବା ଘର। ଏଣୁ ଘର ଭାଙ୍ଗି ଆଉ ଥରେ ତିଆରି କରିବା ପାଇଁ ସମସ୍ତେ କହୁଥିଲେ। ହେଲେ ୟୁଟ୍ୟୁବରେ ଏହି ନୂଆ ଟେକ୍ନୋଲୋଜି ବିଷୟରେ ଜାଣି ସେ ହରିୟାଣାରୁ 15 ଜଣ ଶ୍ରମିକ ଡାକି ଦିନରାତି କାମ କରୁଛନ୍ତି। ଘରଟି ପ୍ରାୟ 4 ଫୁଟ ଉଠି ସାରିଥିବା ବେଳେ ଆହୁରି 5 ଫୁଟକୁ ଅପେକ୍ଷା। ସବୁଠାରୁ ବଡ଼ କଥା ହେଲା, ଘରଟି 4 ଫୁଟ ଉଠି ଯାଇଥିଲେ ମଧ୍ୟ ଉପର ମାହାଲାରେ ରହୁଥିବା ଲୋକଙ୍କର କୌଣସି ଅସୁବିଧା ହେଉନାହିଁ।
ଉପରେ ଯେତିକି ରହିଲା ପରେ ତାଙ୍କର ସାନ ପୁଅ ଅଛନ୍ତି ହରିୟାଣାର। ସେ ହରିୟାଣାର ଏଇଭଳିଆ ଘର ଉଠା ହେଉଛି ଶୁଣିକି ସେ ମିସ୍ତ୍ରୀ ପଠେଇଛନ୍ତି ଏବଂ ଆସିଛନ୍ତି 10-50 ଜଣ ଖଣ୍ଡେ ଲୋକ। ଜକ୍ ବି 100 ଖଣ୍ଡେ, 100 ଖଣ୍ଡେ ଜକ୍ରେ କି ପ୍ରତ୍ୟେକ ଜାଗାର ସେ ମାରିକି ସେ ଘର ଉଠୁଛନ୍ତି। ବର୍ତ୍ତମାନ ଉଠିଗଲାଣି 4 ଫୁଟ, ଆହୁରି 5 ଫୁଟ ଉଠିବ। ହଁ, 2 ତାଲା କି 4 ତାଲା, ତାଙ୍କ ହେଡ଼ମିସ୍ତ୍ରୀ କହିଲେ ଯଦି 5 ତାଲା ହୁଏ ବି ଆମେ ଉଠେଇଦେବା।
ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।